ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଦେଖୁଛି ଆପଣମାନଙ୍କୁ ଆମର ଗୃହ ପ୍ରବେଶ ହେଉଛି, କାଲି ଅଛି ଗୃହ ପ୍ରବେଶ, ଯେଉଁଥିପାଇଁ ଆଜିଠୁ ତାର ତିଆରିଆ ଚାଲିଛି। ତେବେ ଦେଖାଉଛି ଆପଣମାନଙ୍କୁ ଭିତରେ କ'ଣ ସବୁ ତିଆରିଆ ହେଇଛି। ଦେଖନ୍ତୁ, ସେଠି ଗୋଟେ କଳସ ବସିଛି, ମାଟିର କଳସ, ତା ଦେହରେ ସ୍ୱସ୍ତିକ ଚକ୍ର ବନିଆ ହେଇଛି। ଇଏ ଦେଖନ୍ତୁ, ଏଠି ଗୋଟେ କଳସ ବସିଛି ଆଉ ଏ ସବୁ ନଡ଼ିଆ ଥୁଆ ହେଇଛି। ଏସବୁ କଳସ ବସିବ। ଆମର ଗ୍ୟାସ୍ ଚୁଲା ବି ଆସିକି ଥୁଆ ହେଇଯାଇଛି। ଏଠି କ୍ଷୀର ଉତରା ହେଇଛି, କ୍ଷୀରି ହୁଏନି, ଏଠି କ୍ଷୀର ଉତରା ହୁଏ। ସେଇଟା ସବୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଏବେ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, କେତେ ସୁନ୍ଦର ସେଟଅପ୍, ଯେଉଁଟାକି ଆପଣମାନେ ପୁରା ଭିଡ଼ିଓରେ ଦେଖିପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ମୁଁ ଆପଣଙ୍କୁ ପୁରା ଦେଖେଇବି ଏଠାର ପୂଜା କେମିତି ହେଇଥାଏ ଆଉ ଏଠି କେମିତି ସବୁ ପଣ୍ଡିତମାନଙ୍କର ସେ ମାନେ ଆମ ପଟର ସଜ ଆଉ ଏପଟର ସଜ ଭିତରେ ତ ଆପଣମାନେ ଏବେଠାରୁ ଜାଣିପାରୁଥିବେ। କେମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ଚାଉଳ ଥିଲା, ଚାଉଳରେ କଲର୍ ଦେଇ ତାକୁ କେତେ ସୁନ୍ଦର ଭାବରେ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଏଟା ସବୁ ସଜେଇଛନ୍ତି। ଆଉ ଏସବୁ କଳସ ବି ଆମର ଏ ପଣ୍ଡିତଜୀ ଆଣିଛନ୍ତି। ଏଠି ପଣ୍ଡିତଜୀ ଡାକନ୍ତି। ଏ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଆଧିରେ ଦେଖିପାରୁଥିବେ ଆପଣମାନେ କେମିତି କାଜୁ ହେରିକା ସବୁ ଦିଆହେଇଛି, କାଜୁ, ପେସ୍ତା ବାଦାମ ଏସବୁ ଦିଆହେଇଛି। ମଖାନା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମଖାନା ମାନେ ଦେଖନ୍ତୁ କେତେ ସବୁ ସଜା ହେଇକି ହେଇଛି ମଖାନା। ଏଠି ସବୁ ବିରି, ସରି, ମୁଗ ଏସବୁ ଏମିତି ସଜା ହେଇକି ଥୁଆ ହେଇଛି। ଆଉ ପୂଜାଟା କାଲି ହବ, ଆଜି ଖାଲି ସଜେଇ ଦେଇ। ଇଏ ହେଉଛନ୍ତି ଆମର ପଣ୍ଡିତଜୀ, ଯିଏ ଆମର କାଲି ପୂଜା କରିବେ। କାଲିର ପୂଜା ପାଇଁ ଆଜିଠୁ ସେଟଅପ୍ ବନାନ୍ତି। ସେଥିପାଇଁ ଚାଉଳ ଆମର ଆସିଥିଲା 5 କିଲୋ, ଯେଉଁଥିରେ କି କଲର୍ ମିଶେଇକି ଦେଖନ୍ତୁ କେମିତି ନାଲି, ହଳଦିଆ ଆଉ ଅରେଞ୍ଜ କଲର୍, ଗ୍ରୀନ୍ କଲର୍ କରିଛନ୍ତି। ଆଉ ଏଇ ଯେଉଁ କଳା କଲର୍ ଦେଖୁଛନ୍ତି, ଇଏ ଚାଉଳ ନୁହଁ, ଇଏ ହେଉଛି ରାଶି। ରାଶିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ। ତାଙ୍କ ପାଖରେ ଗୋଟେ ବହି ଅଛି, ଯେଉଁ ବହି ଦେଖିକି ସେ ଏ ଡିଜାଇନ ସବୁ ବନଉଛନ୍ତି। ଏଇଟା ହେଉଛି ଏଇ ଯେଉଁ ଖଟୁଲିଟା ବର୍ତ୍ତମାନ ବନୁଛି, ଏଇଟା ମହାଦେବଙ୍କ ପାଇଁ ବନୁଛି। ଏ ଖଟୁଲିରେ ମହାଦେବ ଆଉ ମାତା ପାର୍ବତୀ ବସିବେ। ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ, ଓଡ଼ିଶାରେ ମହାଦେବଙ୍କୁ ପୂଜା କରାଯାଏନି ଘରେ, କିନ୍ତୁ ଏଠି କୌଣସି ବି ପୂଜା ହଉ ମହାଦେବଙ୍କୁ ଆଗ ବସେଇଥାନ୍ତି। ସେଇଦିନ ଆମ ସାଙ୍ଗରେ ଆମ ପଛ ଲାଇନରେ ଜଣେ ଓଡ଼ିଆ ବି ଥିଲେ, ତାଙ୍କର ବି ପୂଜା ଥିଲା। ସେଥିପାଇଁ ଆଉ 2 ଜଣ ପଣ୍ଡିତଜୀ ଆସିଥିଲେ, ଯିଏକି ଆମ ପଣ୍ଡିତଜୀଙ୍କୁ ସାହାଯ୍ୟ କରୁଥିଲେ। ଏପଟେ ସବୁ ପୂଜା ସାମଗ୍ରୀ ଥୁଆ ହେଇଛି। ବାଉଁଶ ଟୋକେଇ ବା ବେତୁଲି ଯୋଉ କୁହନ୍ତି, ସେଇଥିରେ ପାଣି, ଚୁଡ଼ି, ଟିକିଲି, ସିନ୍ଦୁର, କୁକୁମ, ଅଳତା, କଳା ସବୁ ଥୁଆ ହେଇଛି। ମୁଁ ଭାବିଲି ଏସବୁ ହବ କ'ଣ, କିନ୍ତୁ କ'ଣ ହବ ସେଇଟା ଆପଣମାନେ କାଲିର ପୂଜା ଭିଡ଼ିଓରେ ହିଁ ଦେଖିପାରିବେ। ଏବେ କଳସ ଧରେ ପଣ୍ଡିତଜୀ ଧାଗା ବାନ୍ଧିକି ତା ଦେହରେ ସ୍ୱସ୍ତିକ ଚକ୍ର ବନଉଛନ୍ତି। ପ୍ରକୃତରେ ଏ 2 ଜଣ ପଣ୍ଡିତଜୀ ଆମ ପାଖରେ ନଥାନ୍ତେ, କାହିଁକିନା ସିଏ ଥାନ୍ତେ ଆମ ପାଖ ଘର ଯୋଉ ପୂଜା ହଉଥିଲା ତାଙ୍କ ଘରଠି ଥାନ୍ତେ। ତାଙ୍କର ଯେହେତୁ ଆସିନଥିଲେ କେହି, ସେଥିପାଇଁ ଏଠି ପଣ୍ଡିତଜୀଙ୍କୁ ଆମର ସାହାଯ୍ୟ କରିଦେଲେ। ଦେଖନ୍ତୁ, ପଣ୍ଡିତଜୀ ଚାଉଳକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ମୋର କଥା ଭିତରେ ଗୋଟେ ଖଟୁଲି ପୁରା ରେଡି ହେଇଗଲାଣି। ଏବେ ନେଇକି ବସେଇ ଦେଲେ ଠାକୁର ମହାଦେବଙ୍କୁ ଆଉ ମାତା ପାର୍ବତୀଙ୍କୁ। ବନିଗଲା ପରେ ଭଲ ଭାବରେ ନଜର କରନ୍ତୁ। ଦେଖନ୍ତୁ, ଲିଙ୍ଗ ବନିଯାଇଛି ପୁରା କଳାରେ ଯୋଉ ଦେଖାଯାଉଛି, ସେଇଟା ପୁରା ଲିଙ୍ଗ ଆକୃତିର ବନେଇଛନ୍ତି। ଆଉ ଗୋଟେ ଖଟୁଲି ବି ରେଡି କରି ଭଗବାନ ବିଷ୍ଣୁଙ୍କୁ ବି ବସେଇ ଦେଲେ। ଏବେ ଆଉ ଗୋଟେ ଖଟୁଲି ରେଡି କରୁଛନ୍ତି, ଯୋଉଥିରେ କି ବାସ୍ତୁ ପୂଜା ପାଇଁ ହବ। ଓଡ଼ିଆ ପୂଜା ହିସାବରେ ଆମର କ'ଣ, ଆମର ରଙ୍ଗୋଲିରେ ସବୁ ଜିନିଷ ବନିଆ ହେଇଥାଏ, କିନ୍ତୁ ଏଠି ଟିକେ ନିଆରା, ଯୋଉଟାକି ଚାଉଳକୁ କଲର୍ କରିକି ରଙ୍ଗୋଲି ବନେଇଥାନ୍ତି। ସତ କଥା କହିବି, ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଓଡ଼ିଶାରୁ ପଣ୍ଡିତଜୀ ଆଣିକି ପୂଜା କରିବା। ୟାଙ୍କର ବି ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ଆଉ ସମୟ ଆଉ ବଜେଟ୍ ଦୁଇଟା ଆମ ପାଖରେ ନଥିଲା। ସବୁଠାରୁ ବଡ଼ କଥା ହେଲା ପଣ୍ଡିତଜୀଙ୍କୁ ଆଣିକି ତାଙ୍କର ରହିବା, ଖାଇବା ଆଉ ସବୁ କଥା ବୁଝିବା ଏତେ ସହଜ ନୁହଁ। ଅଛି ମାନିଲେ ଠାକୁର, ନ ମାନିଲେ ପଥର। ମନ୍ତ୍ର ତ ଏକା, ପୂଜା ତ ଏକା, ଖାଲି ପୂଜାର ବିଧି ଟିକେ ଅଲଗା। ଏତେ କଥା ଭିତରେ ମୁଁ ଆଗକୁ କ'ଣ ହେଲା ଭୁଲିଗଲାଣି କହିବା ପାଇଁ। ଇଏ ଦେଖନ୍ତୁ, ଏଇଟା ବନିଲା ଯୋଉ ଇଏ ନବଗ୍ରହ ବନିଛି, ଯୋଉଥିରେ କି ଅଛି ଚନ୍ଦ୍ର, ସୂର୍ଯ୍ୟ, ଶନି, ରାହୁ, କେତୁ। ସବୁଠାରୁ ବଡ଼ କଥା ହେଲା ପଣ୍ଡିତଜୀ ଯେମିତି ବି ପୂଜା କରନ୍ତୁ, କିନ୍ତୁ ମୁଁ ଯେଉଁ କଥାଟା କହୁଥାନ୍ତି ସେଇଟାକୁ ଗ୍ରହଣ ବି କରୁଥାନ୍ତି। ମୁଁ କହିଲି ଯେ ମୁଁ ରଖିଛି 3ଟି ତୀର୍ଥର ଜଳ, ଯେଉଁଟାକି ମୁଁ ଦେବା ପାଇଁ ଚାହୁଁଛି କଳସ ଦେହରେ। ନା ହଁ, ଦେଇପାରିବ। ସବୁ କଥା ପଣ୍ଡିତଜୀ ମୋର ଶୁଣୁଥାନ୍ତି ବୋଲି ମୋତେ ବହୁତ ଖୁସି ଲାଗୁଥାଏ। ଆଉ ହଁ, ସବୁଠାରୁ ବଡ଼ କଥା ହେଲା ଆମର ଯେଉଁ ଶୁକ୍ଳ ଧାନ ଦିଆ ହୁଏ କଳସ ତଳେ, ଏଠି କିନ୍ତୁ ଶୁକ୍ଳ ଧାନ ଦିଆ ହୁଏନି। କିନ୍ତୁ ମୁଁ ପଣ୍ଡିତଜୀଙ୍କୁ ଯେତେବେଳେ କହିଲି ଯେ ମୁଁ ଶୁକ୍ଳ ଧାନ ଦେବା ପାଇଁ ଚାହୁଁଛି କଳସ ତଳେ, ସେତେବେଳେ ରାଜି ହେଇଗଲେ। କହିଲେ ହଁ, ଆଣିପାର, ମୁଁ ଦେବି ନିଶ୍ଚିନ୍ତ। ଫାଷ୍ଟ ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ପଣ୍ଡିତଜୀ କହିଲେ ଯେ କାଜୁ, ଖିସମିସ, ପେସ୍ତା ବାଦାମ, ମଖାନା। ମୁଁ କହିଲି ଏସବୁ ମୁଁ କ'ଣ ହବ, ଏ କ'ଣ ପଣ୍ଡିତଜୀ ବସିକି ଖାଇବେ? କିନ୍ତୁ ଯେତେବେଳେ ପୂଜାର ସବୁ ସେଟଅପ୍ ବନେଇଲେ, ସେତେବେଳେ ମୁଁ ଜାଣିପାରିଲି ଯେ ଇଏ କାଜୁ, ଖିସମିସ ଏସବୁ କରିବେ କ'ଣ। ବ୍ଲଗ।
मुझे भी बनाना लेकिन समय नहीं मिलता।
लेकिन आपको अच्छा रहेगा लेकिन।
नहीं, मैं क्या, मुझे कैमरा मोबाइल खरीदना उसके लिए, तो मुझे मोबाइल के लिए मैं वेट कर रहा हूँ कि तो शुरू से बनाना है।
ଏପଟେ ପଣ୍ଡିତଜୀ ମା କାଳୀଙ୍କ ଖଟୁଲି ବନାଉଛନ୍ତି, ଆଉ ଆରପଟରେ ଆପଣ ଦେଖିପାରୁଥିବେ କାଜୁ, କିସମିସ ଆଉ ଗୋଟା ଗୁଆ, ଯେଉଁ ଗଳି ଗୁଆ ଆମର କୁହନ୍ତି, ସେ ସବୁ ଦିଆହେଉଛି। ସେ ସବୁ ଛକୁଛନ୍ତି ଆଉ ଗୋଟେ ପଣ୍ଡିତଜୀ। ଏସବୁ ସେଟଅପ୍ ବନେଇବା ପାଇଁ ପଣ୍ଡିତଜୀ 2ଟା 2:30 ବେଳୁ ଆସିଥିଲେ ଯେ ସନ୍ଧ୍ୟା 7ଟା 7:30 ହେଇଗଲା, ତଥାପି ବି ସରୁନଥାଏ। ତା ଭିତରେ ପୁଣି ମୋତେ ତୋରଣ ବି ବନେଇବାର ଥାଏ, ମୁରୁଜ ବି ପକେଇବାର ଥାଏ। ପ୍ରଭୁ ଜଗନ୍ନାଥଙ୍କର ବାନା, ଶରଧା ବାଲି ସବୁ ମୁଁ ଆଣିଥିଲି। କିନ୍ତୁ ମୁଁ ଭାବୁଥିଲି ପଣ୍ଡିତଜୀ ବୋଧେ ନେବେନି, ମନା କରିବେ, ନା ନା, ଆମ ହିସାବରେ ଆମେ ପୂଜା କରିବୁ, ଏସବୁ ହେବନି। କିନ୍ତୁ ପଣ୍ଡିତଜୀ ଓଲଟା କହିଲେ କି ନାଇଁ, ଯିଏ ଯାହାର ସଂସ୍କାର ଆଉ ପରମ୍ପରାକୁ ଛାଡ଼ିବା କଥା ନୁହଁ। ସେଥିପାଇଁ ଆମେ ତମେ ଓଡ଼ିଆ ହେଲେ କ'ଣ ହେଲା, ଆମ ପୂଜା ହିସାବରେ ଆମେ ପୂଜା ତ କରିବୁ, କିନ୍ତୁ ତମ ଜିନିଷ ବି ଆମେ ଗ୍ରହଣ କରିବୁ। ଆଉ ଗୃହ ପ୍ରବେଶ କେବେ ଅଶାନ୍ତିରେ କରାଯାଏନି, ସେଥିପାଇଁ ଉଭୟ ଶାନ୍ତି ହେବା ଦରକାର।
ମୁଁ ଆଉ କ୍ୟାମେରାମ୍ୟାନକୁ ଡାକିଦେବି ମୋବାଇଲ।
ତମେ ପଇସା ବାଲା, ଆଉ ଆମର କଣ ପଇସା ଅଛି?
ଲାଉ ଲାଉ ଲାଉ।
କଥା ଏଗୁଡାକ ଲଜ୍ଜା।
ପଣ୍ଡିତଜୀ ଗଲା ପରେ ମୋର କାମ ଆରମ୍ଭ କରିଦେଲି, ମୋର ମୁରୁଜ ପକେଇବା ଆଉ ତୋରଣ ବନେଇବା। ମୋର ତ ଇଚ୍ଛା ଥିଲା ଏଇ ଖାଲି ଏରିଆରେ ଗୋଟେ ବଡ଼ କି ରଙ୍ଗୋଲି ବନେଇବା ପାଇଁ, କିନ୍ତୁ ସେ ପଣ୍ଡିତଜୀ ମନା କଲେ, ସେଠି କାଲି ଗୃହ ପ୍ରବେଶର ପ୍ରଥମ ପୂଜାଟା ହେବ। ଯଦି ଭିଡ଼ିଓ ନ ବନେଇଥିବ ତ ମୁଁ ଖାଇବାକୁ ଦେବିନି। ମୁଁ ବନଉଛି ପରା।
କଣ ସକାଳେ କରୁଛନ୍ତି ତମେ ମାନେ?
ଗୋଟେ ବଡ ବୁକେ ବନେଇ ଦିଅ ହେଲା, ଏଇ ମଝିରେ ଗୋଟେ ରଖ, ବଢିଆ ଦେଖାଯିବ।
ହଇ ଟିକିଏ ବଡ କଣ? ଏ ଶୀଘ୍ର ଆମ ଡାଟା କାମଟା କଣ କରୁଛନ୍ତି ଯେ?
ଏଇ ଭାଇମାନଙ୍କର ମୁହଁକୁ ଟିକେ ଭଲସେ ଦେଖିଦେଇଥାଅ, କାଲିକି ମୋର ନିଧୁମ ଖଟେଇବାର ଅଛି ଏମାନଙ୍କୁ।
ଗଜବ ବେଇଜ୍ଜତି ହେ।
ତମେ ତ ପାଠ ପଢି ରହିଲ, ସବୁବେଳେ ଭିଡିଓ ବନେଇବ ତମେ। ହଁ, ଭିଡିଓ ବନେଇବା ଟେନସନ ତାଙ୍କର ଖତମ।
ଏ ମୋ ଝିଅ ବେଳେ ବେଳେ ଦେଖିକି କହିଲେ ମୁଁ କରିବି।
ଗଜବ।
ଫୁଲ ଲଗେଇଲା ବେଳେ, ସବୁ ସଜେଇଲା ବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଫୁଲ ମାଳ ଗୁନ୍ଥୁଥାଏ, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭାଇର ତ ଗୁଆ ଦିଆ ବନ୍ଧୁ ହେଉଛନ୍ତି ଆଉ ମୋର ଖାମ ଦିଆ ବନ୍ଧୁ ହୁଅନ୍ତୁ। ରହୁଛି, ଦେଖାହବ କାଲିର ପୂଜା ଭିଡ଼ିଓ ସହ। ବାଏ।